ସବୁ।
ଏଇଠି ଦେଖନ୍ତୁ, ଅନସ୍କ୍ରିନ୍ରେ ଦି ଭଉଣୀଙ୍କର ଟିକେ ବର୍ତ୍ତମାନ ନୋକଝୋକ ଚାଲିଛି, ବଟ୍ ଅଫ୍ ସ୍କ୍ରିନ୍ରେ ସେ ଦି ଜଣଙ୍କର ବଣ୍ଡିଙ୍ଗ ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖ।
ଜାଲେସି ହଉଛି।
ସୋ ସ୍ୱିଟ୍।
ପାଗଳିଟେ। ମୋ ମୁଡ୍ ଜମା ଭଲ ନାହିଁ।
କାହିଁକି?
ଭଲ
2 ଦିନ ଛୁଟି ହେଇଗଲା, ଟିକେ ମୋଠୁ ଦୂରରେ ରହିଗଲା, ସେଥିପାଇଁ।
ଓ, ମାନେ 2 ଦିନ ବି ଛାଡ଼ିକି ଦି ଜଣଙ୍କୁ ରହିପାରୁନ?
ସତରେ ମୁଁ ତାକୁ ଟିକେ ମେସେଜ କରିବି।
ଯେତେବେଳେ ଦି ଜଣ ଯେତେବେଳେ ବାହା ହେଇଯିବ, ପୁଣି କ'ଣ କରିବ?
ଗୋଟେ ଜଣକୁ ତ ବାହା ହବୁ, ପାଖରେ ରହିବୁ।
ଜଣକୁ, ଆରେ ଜଣ, ଏଇଟା ତ ଅନସ୍କ୍ରିନ୍ କଥା ମୁଁ କହୁନି, ଅଫ୍ ସ୍କ୍ରିନ୍ କଥା କହୁଛି।
ହଁ ପଛେ ଅଫସ୍କ୍ରିନରେ ବି ଆମେ ଗୋଟେ ଜଣଙ୍କୁ ବାହା ହବୁ।
ହେ, ଏଇଟା ତ ଇମ୍ପସିବଲ୍, ଏଇଟା ତ କେବେ ହେଇପାରିବନି, ପସିବଲ୍ ହେଇପାରିବ।
ନା କଣ ଶ୍ରେୟା?
ହଁ, ହେଇଗଲାଣି, କଣ ହଉଛି ଯେ, ପାଖରେ ତ ରହିପାରିବୁ ନା।
ସେଇଆ।
ଏଇଟା ତମେ ହାର୍ଟରୁ କହୁଛ?
ହାର୍ଟରୁ କହୁଛି।
ଏଇଟା ହାର୍ଟରୁ କହୁଛ?
ସତରେ।
ହଁ,
ସେ ତ ଏମିତି
ଆମେ ବାହା ହେଲେ ବି ଦି ଭଉଣୀ ଭଳିଆ ଚଳିବୁ, ନା କଣ?
ବାହା ହେଇକି ବି ଦି ଭଉଣୀ ଭଳିଆ।
ହଁ।
ହଉ, ଏଇଟା ଜଣା ପଡ଼ିବ ବାହାଘର ପରେ।